ବିଦୁଲତା ରାଉତରାୟ।
ବିଦୁଲତା ରାଉତରାୟ। ହଁ, ବିଦ୍ୟୁତ ବିଭାଗରେ ଚାକିରି କରିଛ?
ନାଇଁ।
ଯାଉ, ନାଁଟା ବିଦୁଲତା, ବିଦ୍ୟୁତ ଲତା, ଏ ବିଦ୍ୟୁଲତା କୁହାଯାଏ, ଲେଖିଲା ବେଳେ ତ ଆସିବ ବିଦ୍ୟୁତ ଲତା, ନାଇଁ କି? ଘର?
ଘର ଖାକିମଠ ନୁଆସାହି।
ପୁରୀ। ଆଉ ପୁରୀ ମୁଁ କହିବି, ମୁଁ ସିନା ଜାଣିଛି ବୋଲି କହିଦେଲି। ପୁରୀ ବାଲା ଯିଏ ଆସିବେ କେହି କହୁନା, ସିଂହଦ୍ୱାର ଠିଆ ହେଇଛନ୍ତି। ପୁରୀ ଖାକିମଠ ନୁଆସାହି ମେଡ଼ିକାଲ ଛକ, ଆଉ କ'ଣ? ଆଉ ଗଲା, ଆଉ କ'ଣ ଅନୁଭୂତି ଅଛି?
ସାର୍, 2023 ମସିହା, 23 ମସିହା ତ ମୁଁ ସେତେବେଳେ ଥାଏ ରଥଯାତ୍ରା ଟାଇମ୍ଟା। ତାପରେ ମୁଁ ଆଣ୍ଠୁ ଗଣ୍ଠି ସିଭିଅର ଧରିଲା ଯେ ମୁଁ ଉଠି ବି ପାରିଲିନି। ତାପରେ ମୋ ପୁଅ ଥାଏ, MCA କରୁଥିଲା ଭୁବନେଶ୍ୱରରେ। ତାପରେ ସିଏ ଆସିଲା, 3-4 ଦିନ ରହିଲା, ମୋତେ ଉଠା ବସା କଲା। ତାପରେ ଟିକିଏ ଭଲ ହେଲି, ତଥାପି ଚାଲି ପାରୁନଥିଲି, ରୋଷେଇବାସ ବି କରିପାରୁନଥିଲି। ତାପରେ ଖଟ ଉପରେ ବସିକିରି କାନ୍ଦେ ଖାଲି। ତାପରେ ରଥଯାତ୍ରା ପୁରା ପାଖେଇ ଆସିଲା। ମୁଁ କହିଲି, ପ୍ରଭୁ ଜଗନ୍ନାଥ, ଏ ରଥ ବେଳେ ସବୁବେଳେ ଆପଣଙ୍କ ପାଖକୁ ଯାଉଥିଲି, ଆଉ ଏଇନେ ଏମିତି କଲ, ମୁଁ ଏଇଠି ପଡ଼ିଥିବି ଆଉ ସମସ୍ତେ ଯାଉଥିବେ, ଏଇ ମୋ ଘର ବାଟ ଦେଇ ସବୁ ଲୋକ ଗହଳି ଲାଗିଥିବ, ମୋତେ ବହୁତ କଷ୍ଟ ହେବ, ମୁଁ କ'ଣ ଏମିତି ପଡ଼ିଥିବି, ଟିକେ ଦର୍ଶନ କରିପାରିବିନି। ବହୁତ କାନ୍ଦିଥିଲି। କାନ୍ଦିଲା ପରେ ତ ମୋ ଗୋଡ଼ ପୁରା ଭଲ ହେଇଗଲା। ମାନେ ରଥଯାତ୍ରା ମୁଁ ଯେଉଁ ଲୋକ ମୁଁ ଉଠି ବି ପାରୁନଥିଲି, ତ ଠାକୁରଙ୍କ ପାଖକୁ ମୁଁ ଯାଇଛି, 3-4 ଥର ଯାଇଛି, ଏମିତିକି ଷ୍ଟଲ୍ ବୁଲିବାକୁ ବି ଯାଇଛି।
ପୁସ୍ତକ ମେଳା ପଡ଼ିଛି?
ଏବେ ତ ପଡ଼ିଛି।
ଯାଉନ, ଷ୍ଟଲ୍ ବୁଲିଲେ ନା କି ନେଇକି ଯିବୁ ଆମେ ଚିନି ଅମୁକ ସମୁକ।
ତାପରେ ମୋ ଗୋଡ଼ ବହୁତ ଭଲ ହେଇଗଲା। ତାପରେ ପୁଅ ଥରେ ଆସିଲା, ତ ମୁଁ କହିଲି, ବାବା ଟିକେ ମୋତେ ନେଇକି ଯାଆନ୍ତୁନି। ମୁଁ ଆଉ ତାକୁ ଏ ବିଷୟରେ କହିନଥିଲି ମୁଁ ରଥକୁ ଯାଇଥିଲି ବୋଲି। ତାପରେ ପୁଅ ମନା କଲା, ନା ତୋ ଆଣ୍ଠୁ ଏମିତି, ମୋତେ ଟିକେ ନେଇକି। ମୁଁ ନା ତୋତେ ନେବିନି। ମୁଁ କହିଲି, ତୁ ଚାଲେ ନା, ମୁଁ ତୋତେ ଧରି ଧରିକି ଯିବି 22 ପାହାଚରେ ଟିକେ। ତଥାପି ପୁଅ ସାଙ୍ଗରେ ଆସିଲି, 22 ପାହାଚରେ ତାକୁ ଧରି ଧରିକି ଚାଲିଲି, ଠାକୁରଙ୍କୁ ବହୁତ ଡାକିଲି। ସେଇଦିନଠାରୁ ମୋ ଗୋଡ଼ ଭଲ ଅଛି, ହେଉଛି, କିନ୍ତୁ ସିଭିଅର ସେମିତି।
ଆଉ ସେଭଳିଆ ଲାଗୁନି ଯେମିତି ମୋର ହେଇଥିଲା। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସବୁ ଆଜ୍ଞା, ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ଥରେ ଆସିଲେ କହିବ ଆଉ ଗୋଟେ ଅନୁଭୂତି। ଆଉ ଥରେ ଘର ପାଖ ଲୋକ, ଆଉ କ'ଣ, ଯେତେବେଳେ ହଁ ଯେ ଆସ ମହାପ୍ରଭୁ ଦର୍ଶନ କର, ଆଉ ଥରେ ଆସିଲେ ଆଉ ଗୋଟେ ଅନୁଭୂତି କହିବ। ହେଲା, ଧନ୍ୟବାଦ, ଜୟ ଜଗନ୍ନାଥ।